Krishnakanta Lahangi, GM University MPhil student. ଆମକୁ ବହୁତ ମାନେ ଭଲ ଲାଗୁছে, ଗର୍ବ ବି ମହସୁସ ହେଉଛି। 14 ଦିନ ହେଲାଣି ଆମେ ଖରାରେ କାମ କରୁଛୁ ଅତୁଲ ସାର୍ ଅଣ୍ଡରରେ। ଆଉ ଆମକୁ ବହୁତ ମାନେ ଇମ୍ପୋର୍ଟାଣ୍ଟ ଜିନିଷ ମାନେ ବାହାରିଲାଣି, ଯେମିତି ଯେଉଁ ବ୍ଲାକ୍ ପଟ୍ରି ବାହାରୁଛି, ଯେଉଁ ଖପରା କହୁଛନ୍ତି ସେଇଟା ବାହାରୁଛି, କଏନ୍ ମାନେ ବାହାରୁଛି, ଯେଉଁ ମାଲି ଯେଉଁ ପିନ୍ଧନ୍ତି ସେଇଟା ବାହାରୁଛି, ଆଉ ପ୍ରସ୍ତର ଯୁଗର ଯେଉଁ ପଥର ମାନେ ସେଇଟା ବାହାରୁଛି ଆମ ପାଖରେ। ଆଉ ଆମର ମାନେ ବହୁତଟେ ଖପରାର ଅଂଶ, ଶିଳପୁଆର ଅଂଶ, ମାନେ ବହୁତ ଜିନିଷ ବାହାରୁଛି ଆମ ପାଖରେ। ଆମେ ଷ୍ଟଡି କରୁଛୁ ଯେ ଏଇଠି କେମିତି କେଉଁ ଟାଇପ୍ର ପିପୁଲ୍ ରହୁଥିଲେ, ତାଙ୍କର ଯେଉଁ ଆର୍ଥିକ, ସାମାଜିକ ଆଉ ଧାର୍ମିକ ବ୍ୟବସ୍ଥା କ'ଣ ଥିଲା, କେମିତି ସେମାନେ ଏଠି ରହୁଥିଲେ, ଏଠି ରହିଲା ପରେ ସେମାନେ କେଉଁ ଜାଗାକୁ ଟ୍ରାନ୍ସଫର୍ ହେଲେ, କେଉଁ ଜାଗାରୁ ସେମାନେ ଏଠି ଆସିଥିଲେ, ସେ ସବୁ ଆମେ ଷ୍ଟଡି କରୁଛୁ ଏ ଜାଗାରେ।
କେତେ ଜଣ ଆସିଛନ୍ତି?
ଆମେ 60 ଜଣ ପିଲା ଆସୁଛୁ GM university, ମାନେ ଝିଅ ପୁଅ ମିଶିକି 60 ଜଣ।